ନିଯୁକ୍ତିର ଗଳାବାଟ। 20,000 ସ୍କିମାଟିକ୍ ଶିକ୍ଷକ ନିଯୁକ୍ତି ନେଇ ସରକାରଙ୍କୁ ଘେରିଲା ଭାରତୀୟ ଜନତା ପାର୍ଟି। ଗତକାଲିର ନୋଟିଫିକେସନକୁ ପ୍ରତ୍ୟାହାର କରିବାକୁ ରାଜ୍ୟ ସରକାରଙ୍କୁ କଲେ ଦାବି। ଶିକ୍ଷକ ନିଯୁକ୍ତି ବିଜ୍ଞପ୍ତି ଆଶାୟୀଙ୍କୁ ନିରାଶ କରିଛି। ରାଜ୍ୟରେ ଠିକା ନିଯୁକ୍ତି ଉଠିଗଲା ବୋଲି ମୁଖ୍ୟମନ୍ତ୍ରୀ ପୂର୍ବରୁ ଘୋଷଣା କରିଥିଲେ। ହେଲେ ଗତକାଲିର ନିଷ୍ପତ୍ତି ବିଷୟରେ ମୁଖ୍ୟମନ୍ତ୍ରୀ ଜାଣିଛନ୍ତି କି ନାହିଁ ପ୍ରଶ୍ନ ଉଠାଇଛି ଭାରତୀୟ ଜନତା ପାର୍ଟି। 2019ରୁ 2023 ମଧ୍ୟରେ 21,209 ଜଣ ଶିକ୍ଷକ ଅବସର ନେଇଥିଲା ବେଳେ ସେମାନଙ୍କ ସ୍ଥାନରେ କାହିଁକି ଠିକା ନିଯୁକ୍ତି କଲେ ରାଜ୍ୟ ସରକାର, ଯାହାକୁ ନେଇ ଭାରତୀୟ ଜନତା ପାର୍ଟି ପ୍ରଶ୍ନ କରିଛି। 2004ରୁ 2023 ମଧ୍ୟରେ ନିଯୁକ୍ତ 40,000 ଶିକ୍ଷକଙ୍କ ଭାଗ୍ୟ ଏବେ ଅନ୍ଧାରରେ ବୋଲି ସରକାରଙ୍କୁ ଟାର୍ଗେଟ କରିଛି।
ମାନ୍ୟବର ହାଇକୋର୍ଟ କହିଥିଲେ ଯେ now the authorities are shedding crocodile tears, ମାନେ ସରକାର କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ରାଜ୍ୟର ଶିକ୍ଷା ପ୍ରାଇମେରୀ ଏଜୁକେସନ୍ ପାଇଁ। ଏକଥା ମାନ୍ୟବର ହାଇକୋର୍ଟ କହିଥିଲେ। କେବଳ ସେତିକି ନୁହଁ, ଯଦି ଅନ୍ୟ ସମୟରେ ମଧ୍ୟ ହାଇକୋର୍ଟ ଆଉ ସୁପ୍ରିମକୋର୍ଟଙ୍କ ଜଜମେଣ୍ଟକୁ ଆପଣ ଦେଖିବେ, 2006 ମସିହାରେ ସୁପ୍ରିମକୋର୍ଟ କହିଥିଲେ ଯେ ଷ୍ଟେଟ୍ ଅର୍ ସେଣ୍ଟର ଯିଏ ବି ହୁଅନ୍ତୁ, ଏମାନେ ହେଉଛନ୍ତି ମଡେଲ ଏମ୍ପ୍ଲୟର, ଏମାନେ ହେଉଛନ୍ତି ଆଦର୍ଶ ନିଯୁକ୍ତିଦାତା। ଏମାନେ ଏ 50 ପ୍ରକାର ନିଯୁକ୍ତି, ଠିକା, କଣ୍ଟ୍ରାକ୍ଚୁଆଲ, ଆଉଟସୋର୍ସିଂ, ଏମାନେ ଏଭଳି ନିଯୁକ୍ତି ଦେଇପାରିବେ ନାହିଁ। ତେଣୁ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠୁଛି ଯେ ସୁପ୍ରିମକୋର୍ଟଙ୍କ ଗାଇଡ଼ଲାଇନ୍ ଭାଓଲେସନ୍ ହେଉଛି, ହାଇକୋର୍ଟଙ୍କର ରୁଲିଂ ଭାଓଲେସନ୍ ହେଉଛି, ନିଜେ ମୁଖ୍ୟମନ୍ତ୍ରୀ ତାଙ୍କ ଜନ୍ମଦିନରେ ଯେଉଁ ଘୋଷଣାନାମା କରିକି ଯେଉଁ ଗେଜେଟ୍ ନୋଟିଫିକେସନ୍ କାଢ଼ିଥିଲେ ତାକୁ ମଧ୍ୟ ଭାଓଲେସନ୍ କରିକି କିଭଳି ଭାବରେ ଓଡ଼ିଶାରେ ଆଜି 20,000 ଟିଚର ରିକ୍ରୁଟମେଣ୍ଟକୁ କଣ୍ଟ୍ରାକ୍ଚୁଆଲରେ କରିବା ପାଇଁ ସରକାର ଚାହୁଁଛନ୍ତି, ଏଇଟା ଆମ ପାଇଁ ବଡ଼ ପ୍ରଶ୍ନ। ଏବଂ କେବଳ ସେତିକି ନୁହେଁ, ଆଜିର ଦିନରେ ଯଦି ସରକାର ସବୁବେଳେ ଡିଣ୍ଡିମ ପିଟୁଛନ୍ତି ଯେ ଓଡ଼ିଶାରେ ବଜେଟ୍ର କୌଣସି ଅଭାବ ନାହିଁ, ଆମେ ବଜେଟ୍ରେ ସରପ୍ଲସ୍ ଷ୍ଟେଟ୍, ଯଦି ବଜେଟ୍ 30,000 କୋଟି ଟଙ୍କାର ରାଜ୍ୟ ସରକାର ପ୍ରତିବର୍ଷ ବଳକା ବଜେଟ୍ କରୁଛନ୍ତି, ତାହେଲେ ଓଡ଼ିଶାରେ ଟିଚର ରିକ୍ରୁଟମେଣ୍ଟକୁ ରେଗୁଲାରାଇଜ୍ କରିବାରେ ଅସୁବିଧା କେଉଁଠି? ଓଡ଼ିଶାରେ ଗୋଟେ 5T ନାଁରେ ସବୁ ସ୍କୁଲକୁ ଟ୍ରାନ୍ସଫର୍ମେସନ୍ କରା ବୋଲି କୁହାଗଲା, ବାସ୍ତବରେ ତାର କ'ଣ ଚିତ୍ର ଆସିଲା ଏକଥା ଗଣମାଧ୍ୟମରେ ଆପଣମାନେ ଦେଖେଇଛନ୍ତି। କେଉଁଠି ପାଚେରୀ ଭୁଷୁଡ଼ି ପଡ଼ିଲା, କେଉଁଠି ଛାତରୁ ପ୍ଲାଷ୍ଟର ଖସିଲା, କିନ୍ତୁ ବଡ଼ ଆଶ୍ଚର୍ଯ୍ୟ କଥା ହେଉଛି ଏ କାମ ଗୁଡ଼ିକ ସବୁ ବିନା ଟେଣ୍ଡରରେ କରାହେଉଥିଲା। ଏବଂ ବିଧାନସଭାରେ ଯେଉଁ ତଥ୍ୟ ରାଜ୍ୟ ସରକାର ଦେଇଛନ୍ତି, ଓଡ଼ିଶାରେ 3410 କୋଟି ଟଙ୍କା ଏ 5T transmission ଯେଉଁ କରିକିରି ଯେଉଁ ସ୍କୁଲର ରୂପାନ୍ତରୀକରଣ ବୋଲି କୁହାଗଲା, ସେ ବାବଦରେ 3410 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଇଏ ଅଧିକାଂଶ କାମ ହେଉଛି ନିମ୍ନମାନର ହେଇଛି, କେଉଁଠି ଜାଗାରେ ପ୍ରାଚୀରି ଭୁଷୁଡ଼ି ଗଲାଣି, କେଉଁଠି ପ୍ଲାଷ୍ଟର ଖସି ପଡ଼ିଲାଣି। ଇଏ ଗୋଟେ ବଡ଼ ସ୍କାମ୍ ଚାଲିଥିଲା 5T ନାଁରେ। କାନ୍ଥ ବାଡ଼କୁ ନେଳିଆ ରଙ୍ଗ କରି ବିଜୁ ଜନତା ଦଳ ରଙ୍ଗ କରାଗଲା। ଯଦି 3500 କୋଟି ଟଙ୍କା ତୁମେ ଖର୍ଚ୍ଚ କରୁଛ କାନ୍ଥ ବାଡ଼ ରଙ୍ଗ ଦେବାରେ, ତାହେଲେ ଯେଉଁଗୋଟା ସ୍କୁଲର ସବୁଠୁ ବଡ଼ ଆବଶ୍ୟକତା ଟିଚର ରିକ୍ରୁଟମେଣ୍ଟ କରିବାରେ ଆପଣମାନଙ୍କ ହାତ କାହିଁ ଥରୁଛି ରାଜ୍ୟ ସରକାରଙ୍କର? କାହିଁକି ଯେ ରାଜ୍ୟ ସରକାର ଶିକ୍ଷା ଯେକୌଣସି ସମାଜରେ ହୁଅନ୍ତୁ, ଶିକ୍ଷା ଆଉ ସ୍ୱାସ୍ଥ୍ୟ ହେଉଛି ପ୍ରଥମ କଥା, ଯେଉଁଟା ସରକାରଙ୍କ ପ୍ରାଥମିକ ଦାୟିତ୍ୱ। ଯଦି 3500 କୋଟି ଟଙ୍କା ଆପଣ କାନ୍ଥ ରଙ୍ଗ କରିବାରେ ଖର୍ଚ୍ଚ କରୁଛନ୍ତି, ତାହେଲେ ଟିଚର ରିକ୍ରୁଟମେଣ୍ଟକୁ ରେଗୁଲାରାଇଜ୍ କରିବା ପାଇଁ କାହିଁକି ସରକାର ପଛଘୁଞ୍ଚା? ଏଇଟା ଆମର ଦ୍ୱିତୀୟ ପ୍ରଶ୍ନ। ଏବଂ ଆଉ ଗୋଟେ ପ୍ରଶ୍ନରେ ସରକାର ନିଜେ କହୁଛନ୍ତି ଯେ 19ରୁ 2023 ଏ 4 ବର୍ଷ ଭିତରେ ଓଡ଼ିଶାରୁ ବିଭିନ୍ନ primary school, upper primary school ଓ ହାଇସ୍କୁଲ ଏଥିରୁ 21,209 ଜଣ ରେଗୁଲାର ଟିଚର ରିଟାୟାର୍ଡ଼ ହେଇଛନ୍ତି। ଏମାନେ ସବୁ ରେଗୁଲାର ପୋଷ୍ଟ। 21,209 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ରେଗୁଲାର ପୋଷ୍ଟରୁ ରିଟାୟାରମେଣ୍ଟ ହେଇଛନ୍ତି। ଏଠି ପ୍ରଶ୍ନ ହେଉଛି, ଯେଉଁ ରେଗୁଲାର ଟିଚରରୁ ଆପଣ ରିଟାୟାରମେଣ୍ଟ କଲେ ସରକାରୀ ବ୍ୟବସ୍ଥାରୁ, ତାଙ୍କ ଜାଗାରେ ତ ରେଗୁଲାର ଟିଚର ଆପଏଣ୍ଟମେଣ୍ଟ ହେବା କଥା, ତାହା କାହିଁକି ହେଲା ନାହିଁ? ଏବଂ ଏଇ ଯେଉଁ ସରକାର ଏଇ 20,000 ଠିକାର ପ୍ରହସନ ଆରମ୍ଭ କରିଛନ୍ତି, ଇଏ ତ ସେଇ 21,000 ଯେଉଁ ରେଗୁଲାର ଟିଚର ଥିଲେ ତାଙ୍କ ଜାଗାରେ ଆପଏଣ୍ଟମେଣ୍ଟ କଲେ। ତାମାନେ ରିଟାୟାରମେଣ୍ଟ ହେଉଛନ୍ତି ରେଗୁଲାର ଟିଚର, ଆପଏଣ୍ଟମେଣ୍ଟ ହେବେ କଣ୍ଟ୍ରାକ୍ଚୁଆଲ ଟିଚର। ଇଏ କି ପ୍ରକାର ବ୍ୟବସ୍ଥା?
ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଅଧୀନରେ 20,000 ପ୍ରାଥମିକ ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା 13 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଓସେପା ୱେବସାଇଟ୍ ww.osepa.odisha.government.in ବିଜ୍ଞପ୍ତିରେ ପ୍ରକାଶ ପାଇଛି। ଅକ୍ଟୋବର 10 ତାରିଖ ପର୍ଯ୍ୟନ୍ତ ଆବେଦନ କରାଯାଇଛି। ଏହି ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବେ ଅନଲାଇନରେ ହେବ। କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମାଧ୍ୟମରେ ଲିଖିତ ପରୀକ୍ଷା କରାଯାଇ ପ୍ରାର୍ଥୀ ଚୟନ କରାଯିବ। ଜିଲ୍ଲା ଅନୁସାରେ ଜିଲ୍ଲା ପରିଷଦ ପକ୍ଷରୁ ସମସ୍ତ ପ୍ରାଥମିକ କନିଷ୍ଠ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। ଓସେପା ୱେବସାଇଟ୍ରେ ନିଯୁକ୍ତି ସମ୍ବନ୍ଧୀୟ ସମସ୍ତ ତଥ୍ୟ ପ୍ରଦାନ କରାଯିବ। ଅନଲାଇନ୍ ଆବେଦନ ପ୍ରକ୍ରିୟାରେ ସମସ୍ୟା ହେଲେ ଏକ ଯୋଗାଯୋଗ ନମ୍ବର ମଧ୍ୟ ଦିଆଯାଇଛି। ହେଲ୍ପ ଡେସ୍କ ନମ୍ବର 75735392779 ନମ୍ବରରେ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ଦିନ 10ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଯୋଗାଯୋଗ କରିପାରିବେ।
ଆମର 20,000 teacher recruitment, junior teacher schematic, ଯେଉଁଟା ଆମର ରିଜଲ୍ୟୁସନ୍ ବାହାରିଥିଲା ଗଲା ମାସରେ, ଆମର ଆଜି ବିଜ୍ଞପ୍ତି ପ୍ରକାଶ ହେଇଯାଇଛି ଏବଂ ଆମେ ଆଡ଼ଭର୍ଟାଇଜମେଣ୍ଟ କରିଛୁ, ଯେଉଁଥିରେ ଆସ୍ପାଇରାଣ୍ଟ ମାନେ 13 ତାରିଖରୁ ଫର୍ମ ଫିଲ୍ଅପ୍ କରିପାରିବେ। 13 ସେପ୍ଟେମ୍ବରରୁ 10 ଅକ୍ଟୋବର ଯାଏଁ ସେଇଟା ଆକ୍ଟିଭ୍ ରହିବ। ଆଉ ତାର ଲିଙ୍କ୍ ଆମେ ଆମର ଓସେପା ୱେବସାଇଟ୍ରେ ଦେଇଦେବୁ ଆଉ ତାକୁ ସେମାନେ ଆକ୍ସେସ୍ କରିପାରିବେ। 10 ତାରିଖର ରାତି 11:55 ଯାଏଁ ସେଇଟା ରହିବ, ଆକ୍ଟିଭ୍ ରହିବ। ବଟ୍ ଷ୍ଟିଲ୍ ମୁଁ ଅନୁରୋଧ କରିବି କି ପିଲାମାନେ ଯେଉଁମାନେ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ସମୟ ଥାଇକି ତାଙ୍କର ଫର୍ମ ଫିଲ୍ଅପ୍ ସେମାନେ କରିନେବେ। ଟୋଟାଲ୍ 20,000ର ଆମର ଭ୍ୟାକେନ୍ସି ଅଛି, ଯେଉଁଥିରେ ଆମେ କ୍ୟାଟେଗୋରୀ 1 ଏବଂ କ୍ୟାଟେଗୋରୀ 2ରେ ଆମର 10,000 ଇଚ୍ର ରିକ୍ରୁଟମେଣ୍ଟ ହେବ। କ୍ୟାଟେଗୋରୀ 1 ମାନେ ହେଉଛି କ୍ଲାସ୍ 1ରୁ କ୍ଲାସ୍ 5, ଆଉ କ୍ୟାଟେଗୋରୀ 2 ମାନେ ହେଉଛି ଅପର ପ୍ରାଇମେରୀ, ସେଟା ହେଉଛି କ୍ଲାସ୍ 6ରୁ କ୍ଲାସ୍ 8। ତ ଏଥିରେ ଆମର ଯିଏ କ୍ୟାଟେଗୋରୀ 1 ପାଇଁ ଅଛନ୍ତି ଏଲିଜିବୁଲ୍, ସେମାନେ ଆପ୍ଲାଏ କରିପାରିବେ। ଯେଉଁମାନେ କ୍ୟାଟେଗୋରୀ 2 ପାଇଁ ଅଛନ୍ତି ଏଲିଜିବୁଲ୍, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଯେଉଁମାନେ ବୋଥ୍ କେସ୍ ପାଇଁ ଏଲିଜିବୁଲ୍ ଅଛନ୍ତି, they can also apply for both, but ଯେତେବେଳେ ସେମାନେ ଫର୍ମ ଫିଲ୍ଅପ୍ କରିବେ, they have to exercise an option କି ଯଦି ସେମାନେ ସିଲେକ୍ଟ ବୋଥ୍ ପାଇଁ ହେଉଛନ୍ତି, ତାହେଲେ ସେମାନେ କେଉଁଟା ଚୁଜ୍ କରିବେ ଫର୍ ଜଏନିଂ। ତ ସେଇଟା ମଧ୍ୟ ଆମେ ତାଙ୍କର ଅପସନ୍ ଦେଇଦେଇଛୁ। ତ ଫର୍ମ ଫିଲ୍ଅପ୍ କଲାବେଳେ ଟିକେ ଡିଲିଜେଣ୍ଟଲି ଫର୍ମ ଫିଲ୍ଅପ୍ କରିବେ। 3 ବର୍ଷ ପରେ ଗୋଟେ ଷ୍ଟେଜ୍, ତାପରେ 3 ବର୍ଷ ପରେ ଆଉ ଗୋଟେ stage, then they will be regularized.
ତ ସାର୍, ସେଇ ଯୋଉ 3 ବର୍ଷ ଭିତରେ କିଛି ଯଦି ପ୍ରୋବ୍ଲେମ ହେଲା, କାହାର ପରଫର୍ମାନ୍ସ ଭଲ ନହେଲା?
ସର୍ଭିସ କଣ୍ଡିସନ ସାର୍, କୋଉଠି କିଏ କ୍ରିମିନାଲ ଆକ୍ଟରେ କିଏ ଇନଭଲ୍ଭ ହେଇଗଲେ କ'ଣ ହେଲା।
ସାର୍, ତାଙ୍କୁ ନିଯୁକ୍ତିଟା କିଏ ଦେବ?
ଜିଲ୍ଲା ପରିଷଦ।
ଜିଲ୍ଲା ପରିଷଦ।
Collector is the CEO ନା, ତ he will do that. Elementary teacher ଯେଉଁ ଆମର ଜିଲ୍ଲା ଲେଭେଲରେ କିଛି ଜାଗାରେ ଷ୍ଟ୍ରାଇକ୍ରେ ଅଛନ୍ତି, ସେଇଟା ତ ୟା ସହିତ କୌଣସି ସମ୍ପର୍କ ନାହିଁ। ଆମର ତ recruitment is a independent process. ତ ଆମର ଏବେ ତ ହେଇଗଲା, ଲାଇଭ୍ ହେଇଗଲା। ତ ଆମେ ଆଶା କରୁଛୁ ଯେଉଁ ପରୀକ୍ଷାର୍ଥୀମାନେ ଅପେକ୍ଷା କରିକି ଥିଲେ, ସେମାନେ ଶୀଘ୍ର ଫର୍ମ ଫିଲ୍ଅପ୍ ସବୁ କରିବେ।
ଯେଉଁମାନେ ଟିଚର ଅନ୍ ଷ୍ଟ୍ରାଇକ୍ ଅଛନ୍ତି, ତାଙ୍କ ସହିତ କିଛି ଆଲୋଚନା କରାଯାଉଛି? ଶିକ୍ଷାଦାନ ବାଧାପ୍ରାପ୍ତ ହେଉନି?
ସେଇଟା ତ ଆମର ମାନେ ଡିଷ୍ଟ୍ରିକ୍ଟ ଲେଭେଲରେ ସେମାନେ ଷ୍ଟ୍ରାଇକ୍ରେ ବସିଛନ୍ତି, ସବୁ ଜାଗାରେ ବି ସେମିତି କିଛି ନାହାନ୍ତି। ଆଉ ସେଇଟା ଆମର ଡିଷ୍ଟ୍ରିକ୍ଟ ଲେଭେଲରେ କଥାବାର୍ତ୍ତା ମଧ୍ୟ କରୁଛନ୍ତି।